Hi student, welcome back to your channel Student Learning Odia. ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି ଆପଣଙ୍କ ପାଇଁ 10th କ୍ଲାସ୍ର ଇଂଲିଶର ସିଲେକ୍ଟେଡ଼୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ଏହି ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଇଛି, ଆ ଭିତରୁ କୌଣସି କୋଶ୍ଚିନ୍ ବାହାରୁ ଯିବନି ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ। ଏ କୋଶ୍ଚିନ୍ ଗୁଡ଼ିକୁ ସବୁ ପଢ଼ି ଦିଅନ୍ତୁ ଏବଂ ମନେ ରଖିଦିଅନ୍ତୁ। ଏସବୁ ଆମର ହ୍ୟାଣ୍ଡ ନୋଟ୍ ଅଟେ। ଏଗୁଡ଼ାକ ସବୁ ସିଲେକ୍ସନ୍ ଗୁଡ଼ିକ ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ମୁଁ ପ୍ରତ୍ୟେକ କୋଶ୍ଚିନ୍ ଦୁଇଟା ଲେଖା କୋଶ୍ଚିନ୍ ଆଣିଛି, ପ୍ରତ୍ୟେକ ବିଷୟରୁ ଦୁଇଟା ଲେଖା କୋଶ୍ଚିନ୍ ନେଇଛି, ଆପଣମାନେ ଦେଖିଦେଇ ପାରୁଥିବେ। ଏବଂ ପ୍ରତ୍ୟେକ ଆନ୍ସର୍ର ଦୁଇଟା ଲେଖା ପ୍ରଶ୍ନ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "What was a sorrowful night to Lencho?" ତା ଅରେ ଦେଇଛି, "Lencho was very sadness, why?" କାହିଁକି ସେ ସ୍ୟାଡ଼ନେସ୍ ହେଇଥିଲା ଏବଂ ତାର ଆନ୍ସର୍ ଗୁଡ଼ିକ ବି ମଧ୍ୟ ଦେଖିଦିଅନ୍ତୁ। ଏଇଠି ଆନ୍ସର୍ ଗୁଡ଼ିକ ତାର ଦେଇଛି, ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। ଦେଖିଦେଇପାରୁଥିବେ ଆପଣମାନେ ଆନ୍ସର୍ ଗୁଡ଼ିକ। ଲେଟର୍ ଟୁ ଗଡ଼ର କୋଶ୍ଚିନ୍ଟା ଏଇଟା। ତାପରେ ଦେଇଛି ଅରେ ଦେଖନ୍ତୁ କ'ଣ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ସେଇଟା ଦୁଇଟା କୋଶ୍ଚିନ୍ ଗୋଟେ ଆନ୍ସର୍ ହେଲା। ଏଇଟା ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆଇଲା ହାରି। ଦେଇଛି, "What was the Gandhi view of good handwriting?" A question ମଧ୍ୟ ଆନ୍ସର୍ ଦେଖିଦିଅନ୍ତୁ, ଇମ୍ପୋର୍ଟାନ୍ସ ରହିଛି। "What was Gandhi view of good handwriting?" A question ମଧ୍ୟ ଆପଣମାନେ ଆନ୍ସର୍ ଦେଖିଦେଇ ପାରୁଥିବେ। ଦେଖନ୍ତୁ, ଦେଖିଦେ ତାର ଆନ୍ସର୍ ଦେଖିଦିଅନ୍ତୁ। ଗୁଡ୍ ହ୍ୟାଣ୍ଡ ରାଇଟିଂ କ'ଣ ପାଇଁ ଥିଲା ଦେଖିଦିଅନ୍ତୁ। ତାପରେ ଯିବାର 3 ନମ୍ବର ଦେଇଛି, ଲେଞ୍ଚୋ ୱାଜ୍ ଗାନ୍ଧୀ। ଏଇଠି ଏ କୋଶ୍ଚିନ୍ଟା ଦେଖିଦିଅନ୍ତୁ ଭଲସେ, ଜଣାପଡ଼ୁନି ଠିକ୍ସେ। ଦେଇଛି, "Lencho was branch of clouds for Lencho and why?" ଏ କୋଶ୍ଚିନ୍ଟା ଦେଖିଦିଅନ୍ତୁ, ବୋଧେ ଇମ୍ପୋର୍ଟାନ୍ସ ରହିଛି। ଦେଖିଦିଅନ୍ତୁ, ଏ କୋଶ୍ଚିନ୍ ଆନ୍ସର୍ ଇମ୍ପୋର୍ଟାନ୍ସ ରହିଛି ଆପଣମାନଙ୍କ ପାଇଁ, ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ 3 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଦେଇଛି, "What did Lencho send his first letter to God?" ଯେଉଁ ଗଡ଼ଙ୍କୁ ପ୍ରଥମ ଲେଟର୍ ଲେଖିଥିଲା, କ'ଣ ଥିଲା ସେଥିରେ? ଦେଖିଦିଅନ୍ତୁ ତାର ଆନ୍ସର୍ ଗୁଡ଼ିକ। କୋଶ୍ଚିନ୍ ଆନ୍ସର୍ ଆଭେଲେବୁଲ୍ ଅଛି ଏଥିରେ, ଆପଣମାନେ ଦେଖିଦେଇପାରୁଥିବେ। କୋଶ୍ଚିନ୍ ଆନ୍ସର୍ ଫାଷ୍ଟ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, କୋଶ୍ଚିନ୍ ଆନ୍ସର୍ ଆଭେଲେବୁଲ୍ ଦେଖିଦିଅନ୍ତୁ। ତାପରେ ଆଇଲା ଆଟ୍ the ହାଇସ୍କୁଲର ଗୋଟେ କୋଶ୍ଚିନ୍। ଆଟ୍ the ହାଇସ୍କୁଲର ଗୋଟେ କୋଶ୍ଚିନ୍ ଆଇଲା ହାରି। ଦେଇଛି, "What did Gandhi like to take parts in cricket, footballs and gymnastics?" ଏଇଟା ଦେଖିଦିଅନ୍ତୁ। ଅରେ ଦେଇଛି ବି ଆର question, "Why did Lencho dislike art and high school and why?" କାହିଁକି? ତାପରେ ଦେଇଛି ଆଉ ଗୋଟେ ମଧ୍ୟ ଆର ଅରେ କୋଶ୍ଚିନ୍ ଅଛି। ତିନିଟା କୋଶ୍ଚିନ୍ କିନ୍ତୁ ଗୋଟେ ଆନ୍ସର୍ ଆର, ଆପଣମାନେ ବୁଝିପାରୁଥିବେ। ଦେଇଛି, "What made his change his nation?" A question ଦେଖିଦେଇପାରୁଥିବେ। At the ହାଇସ୍କୁଲର importance ରହିଛି, ପରୀକ୍ଷାରେ ଆସିବାର ଚାନ୍ସ ରହୁଛି ବହୁତ, ଆପଣମାନେ ଦେଖିଦେଇପାରୁଥିବେ। ଏଇ ଯାଏଁ ରହିଛି ଆର ଆନ୍ସର୍ ହେଲା, ଏଇ ଯାଏଁ ରହିଛି। ତାପରେ ଦେଖନ୍ତୁ, ଆଇଲା ହାରି। ତାପରେ କୋଶ୍ଚିନ୍ ଦେଇଛି, "Why does the poet praise God in this poem? Why does the poets praise God in this poem?" ଦେଖିଦିଅନ୍ତୁ ଆନ୍ସର୍ ଗୁଡ଼ିକ ତାର କ'ଣ କ'ଣ ଦେଇଛି, ଇମ୍ପୋର୍ଟାନ୍ସ ଆନ୍ସର୍ ଗୁଡ଼ିକ ତାର ଦେଇଛି, ଦେଖିଦିଅନ୍ତୁ ଆନ୍ସର୍ ଦେଖିଦେଲେ। ତାପରେ ଦେଖନ୍ତୁ ଦେଇଛି, "What does the poets say about two season, winter and summer?" ଏ ବିଷୟ ଲେଖିବେ। ଏଠି ଦେଇଛି, "What does the poet say about two seasons, winter and summer?" ଦେଖିଦିଅନ୍ତୁ ଏ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଶୀଘ୍ର ଦେଖିଦିଅନ୍ତୁ। ତାର ଆନ୍ସର୍ ମଧ୍ୟ ଆଣିଛି ଆପଣମାନଙ୍କ ପାଇଁ, ଦେଖିଦେଇପାରୁଥିବେ। ଆନ୍ସର୍ କ'ଣ ରହିଲା ଦେଖିଦିଅନ୍ତୁ। ଦେଖିଦେଲେ। ତାପରେ ଦେଖନ୍ତୁ, ତାପରେ ଆଇଲା କୋଶ୍ଚିନ୍ ଇମ୍ପୋର୍ଟାନ୍ସ ଏଇଟା ରହିଛି ନର୍ଥ ଇଷ୍ଟ ଇଣ୍ଡିଆର। ଦେଇଛି, "How do the people of North East India celebrate the festivals?" ଦେଖିଦିଅନ୍ତୁ ଆର କୋଶ୍ଚିନ୍ ଏବଂ ଆନ୍ସର୍ ମଧ୍ୟ ଦେଖିଦିଅନ୍ତୁ, ଆର ଆଭେଲେବୁଲ୍ ଅଛି, ଦେଖିଦିଅନ୍ତୁ answer. How does the people North East India celebrate the festivals? ଦେଖିଦିଅନ୍ତୁ।
ଆନ୍ସର୍ ଗୁଡ଼ିକ କ'ଣ ରହିଲା ଦେଖିଦେଲେ। ତାପରେ ଦେଖନ୍ତୁ, ଆଇଲା ହାରି ଇମ୍ପୋର୍ଟାନ୍ସ ରହିଛି କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି। What are the major festival of Assam? ଆସାମର ମେଜର ଫେଷ୍ଟିଭାଲ୍ କ'ଣ ଥିଲା? ତାର ହେଇଠି ଆନ୍ସର୍ ଦେଖିଦିଅନ୍ତୁ। ବିହୁ ଥିଲା। ଏଗୁଡ଼ିକ ଦେଖିଦିଅନ୍ତୁ। ଏଥିରୁ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ବାହାର କରିଦେଇପାରିବେ ଏ ଲଙ୍ଗ କ୍ୱେଶ୍ଚିନ୍ରୁ, ଦେଖିଦିଅନ୍ତୁ। ତାପରେ ଆଇଲା ହାରି ଦେଖନ୍ତୁ, 3 ନମ୍ବର ଆଇଲା ହାରି, what is the composition of air, when is air said to be pollution? କିପରି ପଲ୍ୟୁସନ୍ ହୁଏ? ଅର୍ ବି ଅଛି, what is the composition of air? ଦୁଇଟା କ୍ୱେଶ୍ଚିନ୍ କିନ୍ତୁ ଆର ଗୋଟିଏ ଆନ୍ସର୍ ଦେଖିଦିଅନ୍ତୁ ଆପଣମାନେ। ସେଥିରେ ଆମର ତିନିଟା ଥିଲା, ଦୁଇଟା ବାହାରୁଥିଲା। ଦେଖିଦିଅନ୍ତୁ, ଏଥିରେ ମଧ୍ୟ ଅଛି ସେଇଆ, ଦେଖିଦେଇ ପାଇଲେ। ଦେଖନ୍ତୁ ଶୀଘ୍ର ଶୀଘ୍ର। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ହେଲା, ଇମ୍ପୋର୍ଟାନ୍ସ ରହିଛି। ଦେଇଛି, how did Lencho write in his second letters? Why? ତାପରେ ଅର୍ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, why did the Lencho receive the rest 30 pesos, 30 pesos? ତାପରେ କ୍ୱେଶ୍ଚିନ୍ ମଧ୍ୟ ଅଛି, who was branch of goods clouds for Lencho's and why? Question ମଧ୍ୟ ଆନ୍ସର୍ ଦେଖିଦିଅନ୍ତୁ, ଇମ୍ପୋର୍ଟାନ୍ସ ରହିଛି। ଦେଖିଦିଅନ୍ତୁ ଆନ୍ସର୍ ଆର, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ଦେଖିଦେଲେ ଆନ୍ସର୍। ତାପରେ ଦେଖନ୍ତୁ, ଏଇଠି ରହିଲା ଗୋଟେ କ୍ୱେଶ୍ଚିନ୍ ହେଲା ହାରି। ଦେଖନ୍ତୁ, what is the effect of acid rain on water in receive the lakes? ଏଇଟା ରହିଛି, ନହେଲେ ଏଇଟା ଦେଖିଦେଇପାରିବେ, how is the water effect to acid rains? ଏଇଟା ମଧ୍ୟ ଦେଖିଦେଇପାରିବେ ଆନ୍ସର୍। ଦୁଇଟା କ୍ୱେଶ୍ଚିନ୍ ଗୋଟେ ଆନ୍ସର୍। ଦେଖିଦିଅନ୍ତୁ ଆନ୍ସର୍, ତାର ଆନ୍ସର୍ ଦେଖିଦିଅନ୍ତୁ। ଆପଣମାନେ ଦେଖିଦେଇପାରୁଥିବେ। ବାଛି ବାଛି ଆପଣମାନଙ୍କ ପାଇଁ ବାଛି ବାଛି ଆଣିଛି। ଆପଣମାନେ ଦେଖିଦେଇପାରୁଥିବେ କ୍ୱେଶ୍ଚିନ୍ ଗୁଡ଼ିକ। ଆପଣମାନେ ବି କ୍ୱେଶ୍ଚିନ୍ ଦେଖିଦେଇ ପାରୁଥିବେ କେତେ ଇମ୍ପୋର୍ଟାନ୍ସ ରହିଛି କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ ଦେଖନ୍ତୁ, 3 ନମ୍ବର ଦେଇଛି, how did the accident affect Vicky and his family? ଏଇଟା ମଧ୍ୟ ଦେଖିଦେଇପାରିବେ, how did the accident affect Vicky and his family? ତାର ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। ଏଇ ଆନ୍ସର୍ ରହିଲା, ଛୋଟ ଆନ୍ସର୍ଟା ଦେଖିଦିଅନ୍ତୁ। ଦେଖିଦେଲେ। ତାପରେ ଦେଖନ୍ତୁ, ଆଇଲା ହାରି ଭିଲେଜ ସଙ୍ଗର କ୍ୱେଶ୍ଚିନ୍ ଗୁଡ଼ିକ। ସେଇଟା ପୋଏମ୍ ବୋଧେ ଗଲା ହାରି ସବୁ, ସେ ପୋଏଟ୍ରି ଗଲା ହାରି ସବୁ ହେଲା ହାରି। ପୋଏମ୍ର କ୍ୱେଶ୍ଚିନ୍ ହେଲେ ଦେଖିଦିଅନ୍ତୁ, ଆମେ ଦେଖିବା। ଦେଖନ୍ତୁ କ'ଣ ଆଇଲା ହାରି ଦେଲା, what does the expression of world full of pleasure means? ଏଇଟା ଦେଖିଦେବେ। ଅରେ ଅଛି, how does the mother and conscience her daughter lead a marriage life? ଏଇଟା ମଧ୍ୟ ଦେଖିଦେବେ। ଦୁଇଟା କ୍ୱେଶ୍ଚିନ୍ ଗୋଟେ ଆନ୍ସର୍ ରହୁଛି। ଦେଖିଦିଅନ୍ତୁ କ୍ୱେଶ୍ଚିନ୍, ହେଇଠି ଆନ୍ସର୍ ଆର ଦେଖିଦେଲେ। ତାପରେ ଦେଖନ୍ତୁ, ଯିବା ହାରି। ତାପରେ ହେଲା ହାରି ଏଇ କ୍ୱେଶ୍ଚିନ୍ଟା ଦେଖିବେ, ଏଇଟା ଇମ୍ପୋର୍ଟାନ୍ସ ରହିଛି। ଦେଖନ୍ତୁ, ଦେଲା, what is the common about the Bristol of circles song? ଏଇଟା ଦେଖିଦିଅନ୍ତୁ, ତାର ଆନ୍ସର୍ ଏତିକି, ତା ଆନ୍ସର୍ ହେଉଛି ଏତିକି ରହିଲା। ଏଇଟା ରହିଲା ଆନ୍ସର୍, ଆଉ ତା ସହିତ ଏଇଟା ମଧ୍ୟ ରହିଲା। ଏଇଟା ଆନ୍ସର୍ ରହୁଛି ତାର ଓ ଏଇଟା ରହୁଛି। ଦେଖିଦିଅନ୍ତୁ, ଏଇଟା ଏତକ ରହୁଛି ଆନ୍ସର୍ ତାର, ତା ସହିତ ଏତକ ମଧ୍ୟ ରହୁଛି ଆନ୍ସର୍। ବୁଝିହେଲା? ଏତକ ମଧ୍ୟ ଆନ୍ସର୍ ରହୁଛି ଏଇ କ୍ୱେଶ୍ଚିନ୍ଟାର, ବୁଝିହେଲା? ତାପରେ ଦେଖନ୍ତୁ, ଆସିବା ହାରି। ତାପରେ କ୍ୱେଶ୍ଚିନ୍ ଯିବା ହାରି, କ'ଣ ଦେଲା ନା, how was the Vicky at studies, do you know? ଏଇଟା ଦେଖିଦିଅନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି ଭିକି ବିଷୟର। ତାପରେ ହେଲା ହାରି ସେତିକି ସାଙ୍ଗମାନେ। ଏ କ୍ୱେଶ୍ଚିନ୍ଟା ଦେଖିଦେଲେ ବି ଦେଖିଦିଅନ୍ତୁ, how did the accident affect Vicky and his family? ଏଇଟା ଡାକି ଦେଇଛି, ଆପଣ ଦେଖିଦେଇ ପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପରୀକ୍ଷାରେ ଆସେ କିମ୍ବା କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରନ୍ତୁ। ଆଉ ଏ କ୍ୱେଶ୍ଚିନ୍ ଗୁଡ଼ିକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିକି ଯାଆନ୍ତୁ। ପରୀକ୍ଷାରେ 100% କହିବେନି ତ 90% ଆସିବାର ଚାନ୍ସ ରହିଛି, କାରଣ ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ଗୁଡ଼ିକ, କାରଣ ଗୋଟିଏ ଉତ୍ତର କିନ୍ତୁ ତାର ତିନି ଚାରିଟା ଲେଖା ପ୍ରଶ୍ନ ରହିଛି। ଆପଣମାନେ ଦେଖିପାରୁଥିବେ, ତିନି ଚାରିଟା ହେଇଠି ଦେଖନ୍ତୁ, ଆର ତିନିଟା ପ୍ରଶ୍ନ ରହିଛି, ଆପଣ ଦେଖିଦେଇପାରୁଥିବେ। ଏଥିପାଇଁ ଆରି ମୁଁ ଆଶା କରେ ଆ ଭିତରୁ କୌଣସି କ୍ୱେଶ୍ଚିନ୍ ବାହାରୁ ପଡ଼ିବନି। ଆପଣମାନେ ଦେଖିଦେଇପାରୁଥିବେ, ସବୁ ବିଷୟରେ ମୁଁ ଆଣିଛି।
ବା ଇମ୍ପୋର୍ଟାନ୍ସ ଟପିକ୍ ଗୁଡ଼ିକ ଦେଖିକି ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି। ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିଦେଇ ପାରୁଥିବେ। ଓ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।